ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଡିସେମ୍ବର ମାସ ମୀନ ରାଶି ମାସିକ ରାଶିଫଳ କେମିତି କଟିବ। ଯେମିତି ଏ ମାସରେ ଦେଖାଯାଉଛି, ଆପଣଙ୍କର ସୁଖ ଦୁଃଖରେ ସମୟ କଟିବ। ତାମାନେ ଭଲ ବି ରହିବ, ଖରାପ ରହିବ। ତେଣୁ ଆପଣ ଆଶାବାଦୀ ହୋଇ ରହିବେ। ମନ ଆପଣଙ୍କର ଦୁର୍ବଳ ରହିପାରେ। ଆୟ ରୋଜଗାର ଅବଶ୍ୟ କମିଯିବ। ଯେତିକି ଟଙ୍କା ଆପଣ ରୋଜଗାର କରୁଛନ୍ତି, ପୂର୍ବ ମାସ ଅପେକ୍ଷା ଏ ମାସ ନିଶ୍ଚିତ ରୋଜଗାର କମିବ। ତେଣୁ ଆପଣଙ୍କର ମନ ଖରାପ ରହିପାରେ। ଚାକିରି ଯଦି ଆପଣ କରୁଥିବେ, ଆପଣଙ୍କର ନୈରାଶ୍ୟ ମଧ୍ୟ ବଢ଼ିବ। କାମର ପ୍ରେସର ଅଧିକ ରହିପାରେ ବା କାମରେ ଆପଣ ଅସଫଳ ଯେହେତୁ ରହିବେ, ତେଣୁ ମନ ଖରାପ ରହିବା ସହିତ ନୈରାଶ୍ୟ ମଧ୍ୟ ବଢ଼ିବ। ବ୍ୟବସାୟ ଯଦି ଆପଣ କରୁଥିବେ, ଲାଭ କ୍ଷତି ସମାନ ରହିବ। ତା ମାନେ ଯେତିକି ଟଙ୍କା ଆପଣ ରୋଜଗାର କରିବେ, ସେତିକି ଟଙ୍କା କ୍ଷତି ମଧ୍ୟ କରିଦେବେ। ତେଣୁ ବ୍ୟବସାୟରେ ଭାବିଚିନ୍ତି ଆପଣ କାମ କରନ୍ତୁ ବା କାହାକୁ ଯଦି ଧାର କରଜ ମଧ୍ୟ ବି ଦେଉଛନ୍ତି, ଭାବିଚିନ୍ତି ଦିଅନ୍ତୁ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ତାହେଲେ ପଢ଼ାପଢ଼ିରେ ମଧ୍ୟମ ଧରଣର ଫଳ ଦେଖାଯିବ। ପାଠପଢ଼ାରେ ମନ ନ ଲାଗିପାରେ, ଅବହେଳା କରିବେ, ଠକେଇବେ। ତେଣୁ ପଢ଼ାପଢ଼ିରେ ମଧ୍ୟ କ୍ଷତି ଦେଖାଯାଉଛି। ତା ସହିତ ଆପଣଙ୍କର ଯଦି ଆପଣ ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ ସତ, କିନ୍ତୁ ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇ ମନ ଦୁଃଖ ରହିପାରେ। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଯେମିତି ଭଲ ରହିବ, ସେହିଭଳି ଆପଣ ଚେଷ୍ଟା କରନ୍ତୁ। ତା ସହିତ ଆପଣଙ୍କର ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ବେଶ ହସ ଖୁସିରେ ମଧ୍ୟ କାଟିବେ ଏବଂ ବୁଲିବା ପାଇଁ ମଧ୍ୟ କୌଣସି ଜାଗାକୁ ଯାଇପାରନ୍ତି। ରାଜନୀତି କ୍ଷେତ୍ରରେ ଯଦି ଥାଆନ୍ତି, ଲୋକ ସମ୍ପର୍କ ଭଲ ରହିବ, କିନ୍ତୁ ଖର୍ଚ୍ଚାନ୍ତ ଯୋଗ ଥିବାରୁ ଟିକେ ମନ ଦୁଃଖ ରହିବ। ତେଣୁ ବିଶେଷ କରି ଖର୍ଚ୍ଚ ଉପରେ ମଧ୍ୟ ଆପଣ ଟିକେ ନିୟନ୍ତ୍ରଣ ରଖନ୍ତୁ। ମାସ ଆରମ୍ଭରୁ ଆପଣଙ୍କର ସମ୍ମାନ ଲାଭ ମଧ୍ୟ ପାଇବେ, ପରିଶ୍ରମର ଫଳ ମଧ୍ୟ ମିଳିବ। କାହା ସହିତ ମଧ୍ୟ ବାଦ ବିବାଦ ବା କଳହ ଲାଗିପାରେ। ତେଣୁ ନିଜ ନିଜ ଉପରେ କଣ୍ଟ୍ରୋଲ ରଖିବେ, ନିଜ ବାଣୀ ଉପରେ, ନିଜ କଥା ଉପରେ କଣ୍ଟ୍ରୋଲ ରଖିବା ପାଇଁ ଚେଷ୍ଟା କରିବେ। ତା ସହିତ ଆପଣଙ୍କର ଆନନ୍ଦ ଉତ୍ସବରେ ମଧ୍ୟ ସମୟ କାଟିବେ। ଗର୍ବ ଅହଙ୍କାର ଟିକେ ମଧ୍ୟ ଆପଣଙ୍କ ବୃଦ୍ଧି ହେଉଛି ଏବଂ କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରିବେ। ଶ୍ରମ ସାର୍ଥକ ହେବ। ଆୟର ଯୋଗ ମାସ ଶେଷକୁ ବହୁତ ଭଲ ରହିବ। ଆୟ ବୃଦ୍ଧି ମଧ୍ୟ ରହିବ। ବିଶେଷ କରି ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ, କାରଣ ଘାତଚନ୍ଦ୍ର ସମସ୍ୟା ଥିବାରୁ ଦୁର୍ଘଟଣା ସମସ୍ୟା ରହୁଛି। ତେଣୁ ମାସ ଶେଷ ଆଡ଼କୁ ବିଶେଷ କରି 25 ତାରିଖ ପରେ ପରେ ଟିକେ ସତର୍କତା ଅବଲମ୍ବନ କରିବେ। କୌଣସି କଥାକୁ ନେଇକି ମଧ୍ୟ ମାନସିକ ଦୁଶ୍ଚିନ୍ତା ଆପଣଙ୍କୁ ଟିକେ ଘାରିପାରେ ଏବଂ ମାସ ଶେଷକୁ ମଧ୍ୟ ଆପଣଙ୍କୁ ସୁଖ ଶାନ୍ତି ଯେହେତୁ ମିଳିବ, ତେଣୁ ମନ ଖୁସି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର ମାସଟି ପ୍ରାୟତଃ ସେତେ ଭଲ ନଗଲେ ମଧ୍ୟମ ଧରଣର ଯିବ। ତେଣୁ ପ୍ରତିକାର ହିସାବରେ ଆପଣ ଜଗନ୍ନାଥ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ବଡ଼ ଲୋକଙ୍କର ଆଶୀର୍ବାଦ ନିଅନ୍ତୁ, ନିଜ ରାଗ ଉପରେ କଣ୍ଟ୍ରୋଲ ରଖନ୍ତୁ ଏବଂ ଯେତେ ପାରୁଛନ୍ତି ନିଜ ଗରିବ ଲୋକ, ଅସହାୟ ଲୋକଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରନ୍ତୁ। କାରଣ କର୍ତ୍ତବ୍ୟ ଆପଣ ଯଦି ଠିକ୍ କରୁଥିବେ, ନିଶ୍ଚିତ ଆଜ୍ଞା ସୁଖ ପାଇବେ ଏବଂ କର୍ମ ହିଁ ଭଗବାନ। ତେଣୁ କର୍ମ ଠିକ୍ ରଖି ଆଗକୁ ବଢ଼ନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ତା ଲାଇକ୍ କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।